କୋରେଇ ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ସ୍ୱାଧୀନ ପ୍ରାର୍ଥୀ ବନମାଳି ରଥ। ଯାଜପୁର ଜିଲ୍ଲାରେ ନାମାଙ୍କନ ଯାଞ୍ଚ ପ୍ରକ୍ରିୟା ସରିବା ପରେ ଜାରି ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟାର ଅନ୍ତିମ ଦିନରେ କୋରେଇ ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ବନମାଳି ରଥ। ବିଜେଡିରେ ମନୋମାଳିନ୍ୟ ଯୋଗୁଁ ସ୍ୱାଧୀନ ଭାବେ କରିଥିଲେ ନାମାଙ୍କନ ପତ୍ର ଦାଖଲ। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଆଲୋଚନା ପରେ ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବନମାଳି ନିଜ ରିଟର୍ଣ୍ଣିଂ ଅଫିସର ତଥା ଯାଜପୁର ଉପଜିଲ୍ଲାପାଳଙ୍କ ନିକଟରେ ଆସି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ କାମ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ ବୋଲି କହିଛନ୍ତି ବନମାଳି।
ଜନତା ଦଳର ଦୀର୍ଘଦିନର ସଭ୍ୟ। ତେଣୁ ମୁଁ ଆମର ଦଳର ସୁପ୍ରିମୋଙ୍କୁ ଦରଖାସ୍ତ କରିଥିଲି। ମୋ ଦରଖାସ୍ତ ବିଚାର ହେଲା, ମୋତେ ମଧ୍ୟ ଡକରା ଆସିଥିଲା। ତେଣୁ ମୁଁ ଲବିରେ ମଧ୍ୟ ଥିଲି। ମୋ ପାଇଁ ମୋ ସହକର୍ମୀମାନେ ମଧ୍ୟ ଯାଇ ନବୀନ ନିବାସରେ ପହଞ୍ଚିଥିଲେ। କିନ୍ତୁ ସମୟକ୍ରମେ ଯେ ମୋତେ ଟିକେଟରୁ ବଞ୍ଚିତ କରାଗଲା। ତେଣୁ ମୁଁ ସ୍ୱାଧୀନ ଭାବରେ କୌଣସି ଦଳକୁ ନ ଯାଇ ସ୍ୱାଧୀନ ଭାବରେ ନମିନେସନ୍ ଦାଖଲ କରିଥିଲି। ଫେର ମୋ ଦଳର ସାଙ୍ଗଠନିକ ସମ୍ପାଦକ ଏବଂ ଆମର ଯିଏ ଅଛନ୍ତି ସୋସାଇଟିର ସଭାପତି, ମୋ ବନ୍ଧୁ, ସିଏ ସମସ୍ତେ ଯାଇ ମୋ ପାଖକୁ ଯେ ମୋତେ ଉପଯୁକ୍ତ, ବିଶେଷ କରି ଭବପ୍ରସାଦ ଦାସ ଯିଏ ଆମର ଅଛନ୍ତି ଲଲ ଭାଇ, ତାଙ୍କ ବ୍ୟବହାରରେ ମୁଁ ସନ୍ତୁଷ୍ଟ ହେଲି ଏବଂ ମୁଁ ମୋର ନମିନେସନ୍ ୱିଡ୍ର କରିବା ପାଇଁ ଆସିଲି। ସବକଲେକ୍ଟର ପାଖରେ ମୋର କାଗଜ ଦାଖଲ କଲି ଏବଂ ତାଙ୍କ ୱିଡ୍ରାଲ୍ ପେପର୍ସ ମଧ୍ୟ ଆଣିଲି। ଆଣିକି ସାଙ୍ଗଠନିକ ସମ୍ପାଦକ ପାଖକୁ ତାଙ୍କ ଅନୁରୋଧ କ୍ରମେ ଯେହେତୁ ମୁଁ ୱିଡ୍ର କଲି, ତାଙ୍କ ପାଖକୁ ପଠାଇ ସାରିଛି। ତେଣୁ ମୁଁ ଆଶା କରୁଛି ଆମ ଦଳ ସରକାର କରିବ ଏବଂ ଆମ ଓଡ଼ିଶାର ପୁନର୍ବାର ଯାହା ଉନ୍ନତି କରିବା କଥା ସେଥିରେ ଦଳରେ ରହି ସାହାଯ୍ୟ ସହାନୁଭୂତି କରିବ।
ଏହି ଅବସରରେ ଯୁବ ନେତା ଭବପ୍ରସାଦ ଦାସ, ବିଜେଡି ନେତା ସନ୍ତୋଷ ମଲ୍ଲିକ, ବିଜେଡି ଯାଜପୁର ନଗର ସଭାପତି ମନୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।